ନବୀନ ସରକାରଙ୍କ ଚତୁର୍ଥ ପାଳିରେ ମନ୍ତ୍ରିମଣ୍ଡଳର ପ୍ରଥମ ଅଦଳବଦଳ ହୋଇଛି। ଆଜି 12 ଜଣ ମନ୍ତ୍ରୀଙ୍କୁ ରାଜ୍ୟପାଳ ଏସ୍ସି ଜମିର ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରାଷ୍ଟ୍ରମନ୍ତ୍ରୀ ଥିବା ପ୍ରଫୁଲ୍ଲ ମଲ୍ଲିକ ଓ ରମେଶ ମାଝୀଙ୍କୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ମିଳିଛି। ସେହିପରି ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ 6 ନୂଆ ମନ୍ତ୍ରୀ ସାମିଲ ହୋଇଛନ୍ତି।
ଚଳଚଞ୍ଚଳ ରାଜଭବନ, ଅଭିଷେକ ହଲ୍ରେ ଗହଳି ଚହଳି। ଦିନ ବଢ଼ିବା ସହ ଜଣ ଜଣ କରି ପହଞ୍ଚିଥିଲେ ନୂଆ ମନ୍ତ୍ରୀ, ସେମାନଙ୍କ ପରିବାର ଓ ନିମନ୍ତ୍ରିତ ଅତିଥି। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଶଶିଭୂଷଣ ବେହେରା, ସୁଶାନ୍ତ ସିଂ ଓ ସୂର୍ଯ୍ୟନାରାୟଣ ପାତ୍ର ଘରେ ପୂଜାପାଠ କରି ଶୁଭ ମୁହୂର୍ତ୍ତ ଦେଖି ରାଜଭବନ ବାହାରିଥିଲେ। ହଳଦୀ ଚନ୍ଦନ ଓ ଫୁଲତୋଡ଼ା ଦେଇ ବଧେଇ ଜଣାଇଥିଲେ ପରିବାରବର୍ଗ ଓ ଶୁଭେଚ୍ଛୁ। ଘରୁ ବାହାରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଫୁଲ୍ଲ ସାମଲ।
ଇଏ ବର୍ତ୍ତମାନ ଗୋଟେ ମାନେ ଯାହା କୁହନ୍ତି ଏକ ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଆମ ଉପରେ ଦିଆଗଲା। ଯେକୌଣସି ଦାୟିତ୍ୱ ପୂର୍ବରୁ ଦିଆହେଇଛି କି ଦିଆଯାଉଛି, ତାକୁ ନିଭେଇବା ହେଉଛି ଆମର ଧର୍ମ।
ଆଉ ଗୋଟେ ନୂଆ ଆସାଇନମେଣ୍ଟ ଯେତେବେଳେ ମିଳିଲା, ବର୍ତ୍ତମାନ ଭେରି ଏନ୍ଥୁଜିଆଷ୍ଟିକ୍ ଅଛି। କିନ୍ତୁ ଏଇ 2 ବର୍ଷ ମୁଁ ଜାଣିଛି ପ୍ରତ୍ୟେକ ମିନିଟ୍ ମୋତେ ପରିଶ୍ରମ କରିବାକୁ ପଡ଼ିବ, କାରଣ ଯେହେତୁ ବିଜୁ ଜନତା ଦଳ 17 ବର୍ଷ ରାଜ୍ୟ ଶାସନରେ ଅଛି, ଲୋକଙ୍କର ଏକ୍ସପେକ୍ଟେସନ୍ସ ଦଳ ସରକାର ଉପରେ ବହୁତ ଅଛି। ତେଣୁ ଆମକୁ ପ୍ରତ୍ୟେକ ମିନିଟ୍ କଷ୍ଟ କରିବାକୁ ପଡ଼ିବ।
ନିର୍ବାଚନ 2019ରେ ଅଛି। ମୁଁ ଭାବୁଛି ଏଇଟା ମାନେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଉପରେ ଯେଉଁ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି, ଅଧିକ ଆମେ ପରିଶ୍ରମ କରିକିରି ସରକାରଙ୍କର, ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ଲୋକଙ୍କ ପାଖରେ ଯେମିତି ଠିକ୍ ପହଞ୍ଚିବ ଏବଂ ତାର ସୁଫଳ ଯେମିତି ପ୍ରତ୍ୟେକ ବର୍ଗର ଲୋକ ପାଇବେ, ମୁଁ ଚେଷ୍ଟା କରିବି।
ସକାଳ 9ଟା 20 ମିନିଟ୍ରେ ଆରମ୍ଭ ହୋଇଥିଲା ଶପଥ ଗ୍ରହଣ ସମାରୋହ। ପ୍ରଥମେ ଶପଥ ନେଇଥିଲେ ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ପ୍ରଫୁଲ୍ଲ ମଲ୍ଲିକ। ଦ୍ୱିତୀୟରେ ରମେଶ ମାଝୀ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ ନୂଆ କରି ସାମିଲ ହୋଇଥିବା 10 ମନ୍ତ୍ରୀ ଜଣକ ପରେ ଜଣେ ଶପଥ ନେଇଥିଲେ। ଏମାନଙ୍କ ମଧ୍ୟରେ 6 ଜଣ କ୍ୟାବିନେଟ୍ ଓ 4 ଜଣ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ପ୍ରମୁଖ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିଲେ। ତେବେ ମନ୍ତ୍ରୀପଦ ହରାଇଥିବା ନେତା ଉତ୍ସବକୁ ଆସିନଥିଲେ।
ଜଣେ ମନ୍ତ୍ରୀ ଭାବରେ ରାଜ୍ୟର ନିମ୍ନରୁ ନିମ୍ନ ସ୍ତରରେ ରହିଥିବା ଜନସାଧାରଣଙ୍କ ପାଖରେ ଏ ସରକାରର ସଫଳତା ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ମୋତେ ସୁଯୋଗଟି ଦେଇଛନ୍ତି, ଦାୟିତ୍ୱ ସୁଯୋଗ ଦେଇଛନ୍ତି, ସେଥିପାଇଁ ଅନେକ ଅନେକ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବି। ଆଗରୁ ବି ଆମେ ସଂଗଠନ କରୁଥିଲୁ, ଏବେ ଯେତେବେଳେ ଗୋଟେ ଦାୟିତ୍ୱ ଦିଆଯାଇଛି, ନିଶ୍ଚିତ ଭାବେ ଆମେ ଦିନକୁ ଯେତିକି ସମୟ ପରିଶ୍ରମ କରୁଥିଲୁ, 12 ଘଣ୍ଟା ପରିଶ୍ରମ କରୁଥିଲୁ, ଏବେ ସେ ଜାଗାରେ 18ରୁ 20 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ।
Today, 6 new cabinet ministers and 4 new ministers of state took their oaths. This included 2 ministers of state who have been elevated to cabinet minister status.
ନବୀନଙ୍କ ଚତୁର୍ଥ ପାଳିରେ ମନ୍ତ୍ରିମଣ୍ଡଳର ଅଦଳବଦଳ ପରେ ମନ୍ତ୍ରୀ ହୋଇଥିବା ବିଧାୟକମାନଙ୍କ ନିର୍ବାଚନ ମଣ୍ଡଳୀରେ ଖୁସିର ମାହୋଲ। ଏ ହେଉଛି ମନ୍ତ୍ରୀ ଅନନ୍ତ ଦାସଙ୍କ ନିର୍ବାଚନ ମଣ୍ଡଳୀ ଭୋଗରାଇର ଦୃଶ୍ୟ। ସେପଟେ ଶପଥ ଗ୍ରହଣ ପରେ କିଛି ମନ୍ତ୍ରୀ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। Bureau report, OTV.